ସୁ ସୁ ଗର୍ଜନ କରି ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଗାଁ ଘରଦ୍ୱାର ବୁଡ଼ାଇବା ପରେ ଏବେ ଗୋଟେ ପରେ ଗୋଟେ ଲୋକଙ୍କୁ ଭସେଇ ମାରୁଛି। ବିଲକୁ କାମ କରିବାକୁ ଯାଇଥିବା ଯୁବକଙ୍କୁ ଭସାଇ ନେଇଛି ଏବେ ଏହି ବନ୍ୟା ପାଣି। ଆଉ ଭରା ନଦୀକୁ ଦେଖି ଭୋ ଭୋ ହୋଇ କାନ୍ଦୁଛି ମା। ଏ ନଦୀ ମୋ ପୁଅକୁ ମାରି ଦେଇଛି କହି ମନେ ମନେ ଭାଳି ହେଉଛି।
ଆସିକି ନଈକି ବିଲକୁ ଯାଇଥିଲା, ବିଲରେ ତାର କୋଉଠି ପଡ଼ିଲା, ନଈର ପାଣି, ପୁଲ ନାହିଁ, ପୁଲ ନାହିଁ, ତାର କଣ ହେଇଗଲା ସେଇଠି ଆଉ।
ସିଏ ଯାଇଥିଲେ କାମ କରିବାକୁ, ପକ୍କା କାମ। ଆସିକିରି ଗାଧେଇବାକୁ ଯାଇଥିଲେ, ଟ୍ୟୁବୱେଲ୍ ପାଖରେ ରଖିଥିଲେ ହେଉଛି ଗାଧେଇବା ପାଇଁକି। ସେଇଠୁ ସେ ନଈକି ଯାଇଥିଲେ। ନଈ ଗଲା ପରେ କି ଆମେ ଆଉ ତାକୁ ଲକ୍ଷ୍ୟ ରଖିନାହୁଁ। ସେ ନଈରୁ ତାଙ୍କର କ'ଣ ଗୋଡ଼ ଖସି ଯାଇଛି, କ'ଣ ହେଇଛି, ତାର ପଡ଼ିକି ଆଉ ତାକୁ ଆଉ ପାଇଲୁନି ଆମେ। ତାପରେ ଆମେ ହେଉଛି ଯେତେବେଳେ ରାତି 8ଟା ବେଳେ ହେଲା, ତା ଘରକୁ ସେ ନ ଆସିଛି, ସେଇଠୁ ଆମେ ଖୋଜିଲୁ ଯେ ସେଠୁ ସେ ଥିଲା ନାହିଁ। ତାକୁ ଆମେ ପୁଣି ଖୋଜାଖୋଜି କଲୁ, କଲା ପରେ କି ସେ ଲୋକ ନଈରେ ପଡ଼ିଛି ଉଲଟି। ମୁଁ ଯାଇଥିଲି 7ଟା ବେଳେ ଯାଇଥିଲି। ହଁ, ନା, ଦିନ 7, ରାତି ସନ୍ଧ୍ୟା 7ଟା।
ଯାଇଥିଲେ ବିଲୁ କେତେବେଳେ ଯାଇଥିଲେ?
ବିଲକୁ ଯାଇଥିଲେ 4ଟା ଖଣ୍ଡ ଟାଇମ୍ରେ।
ସୂଚନା ଅନୁସାରେ ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିଲା, ଯାହାଫଳରେ ଯୁବକ ଜଣକ ଆଉ ପାର ହୋଇ ଘରକୁ ଫେରି ପାରିନଥିଲେ। ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ି ରହି ବୁଦା ମୂଳେ ଲାଖି ଚାଲିଯାଇଛି ଏବେ ଜୀବନ। ବହୁ ସମୟ ପର୍ଯ୍ୟନ୍ତ ପରିବାର ଲୋକେ ଅପେକ୍ଷା କରିବା ପରେ ଘରକୁ ଆଉ ଫେରିନଥିଲେ ଯୁବକ, ଯାହାକୁ ନେଇ ଚିନ୍ତା ବଢ଼ିଥିଲା। ଆଉ ଆଖପାଖ ସବୁ ଅଞ୍ଚଳରେ ବୁଲି ଦେଖିବା ପରେ ନଦୀ ଉପରେ ଭାସୁଥିଲେ ଯୁବକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇର ବ୍ଲକ ଅମରିଆ ଅଗ୍ନିପୁର ଗାଁ ପାଖ ବାଉଁଶ ନଦୀରେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ଗଜେନ୍ଦ୍ର ବେହେରା। ଗତକାଲି ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇ ଚାଲିଯାଇଛି ଜୀବନ।
କାଲି ଘଟଣା ଘଟିଥିଲା, ଆମର ପୁତୁରା ହେବେ, ସିଏ ବିଲକୁ ଯାଇଥିଲେ ନଈ ସେପଟି କାମ କରତେ। ଆମ ନଈର ପୋଲ ନାହିଁ, ପାଣି ପୁରିଛି, ପାଣି ପୁରିଛି। ସିଏ କାମ କରତେ ଯାଇକି ଫେରିଲା ବେଳେ ଦେଖିଲା ପାଣି ପୁରିଛି, ସାହସ କରୁଥିଲା ଆସିବ ବୋଲି, କିନ୍ତୁ ଗୋଡ଼ ଖସିଗଲା, ନଈର ପଡ଼ିଗଲେ। ଚାହୁଁଛୁ ଆମେ ଗୋଟେ ପୋଲ ଦିଅ, କିନ୍ତୁ ଅଳ୍ପ ସ୍ୱଳ୍ପ କି ହଉ ପଛେ, କିନ୍ତୁ ପୋଲ ଖଣ୍ଡେ ଦିଅ, ଆମର ଗୋରୁ ଛେଳି ମଣିଷ ସବୁ ଯେମିତି ବଞ୍ଚିପାରିବୁ।
ଗଜେନ୍ଦ୍ରକୁ ବହୁ ସମୟ ଖୋଜାଖୋଜି କରି ଶିମିଳି ଗଣ୍ଡରେ ଭାସୁଥିବା ଅବସ୍ଥାରେ ରାତିରେ ଉଦ୍ଧାର କରିଥିଲେ ପରିବାର ଲୋକେ ଏବଂ ଉଦ୍ଧାର କରିବା ମାତ୍ରେ ସଙ୍ଗେ ସଙ୍ଗେ ଖଇରା ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଗଜେନ୍ଦ୍ର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଗ୍ରାମବାସୀଙ୍କ କହିବା ଅନୁସାରେ ସେହି ଗାଁରେ ଗୋଟିଏ ପୋଲର ଆବଶ୍ୟକତା ରହିଛି। ଆଉ ନଦୀରେ ପୋଲ ନଥିବାରୁ ପ୍ରତ୍ୟେକ ବର୍ଷ ଛେଳି ଗୋରୁ ଭାସି ଯାଉଥିବା ବେଳେ ଏବେ ଗୋଟେ ପରେ ଗୋଟେ ମଣିଷକୁ ବି ଭସାଇ ନେଉଛି ଏହି ବାଉଁଶ ନଦୀ।
ହଁ, ସେ ଆମ ଦିଅର ଏବେ ଗଜେନ୍ଦ୍ର ବେହେରା। ଆଉ ସିଏ ଯାଇଥିଲେ ବିଲକୁ, ହଉଛି ନଈ ପାର ହେଇକି, ନଈରେ ତ ଫୁଲ ପାଣି, ନଈ ସେ ପାର ହେଇକି ସେ ଯାଇଥିଲେ। ଆମେ ଖୋଜିଲୁଣି ତା 4ଟା 5ଟା କତରୁ ଖୋଜିଲୁଣି ତାଙ୍କୁ, ଖୋଜି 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 ଆମେ ବି ନଈରେ ବି ସେପାରିକି ଯାଇପାରୁନୁ। ଏତେ ପାଣି ଅଛି ଯେ ନଈରେ ପଶି ବି ହଉନି। ଆଉ ନଈରେ ଯଦି କିଛି ସୁବିଧା ଥାନ୍ତା ନା, ଆମେ କିଛି ନା କିଛି ଲୋକ ଯାଇକି ଆମେ ନଈ ସେପାରେ ଦେଖିଥାନ୍ତୁ। ଆମେ ଦେଖିଲା 6ଟା 7ଟା ହେଲାଣି, ସେ ନଈର ହଉଛି ଫୁଲିକି ଭାସିଲାଣି।
ସେଠି ପୁଲ ନାହିଁ, ଯିବା ପାଇଁ ବହୁତ ହଇରାଣ ହେଉଛି। ଆଉ ପ୍ରତ୍ୟେକ ବର୍ଷ ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି ଆରପଟକୁ। ଆମେ ପ୍ରତ୍ୟେକ ବର୍ଷ କହି ଆସୁଛୁ, ଯେଉଁ ସରକାର ଆସୁଛନ୍ତି ଆମେ ତାଙ୍କୁ ଗୁହାରି କରୁଛୁ, ସେ ଆଜ୍ଞା କିଛି କରୁନାହାନ୍ତି। ସେ କହୁଛନ୍ତି ହଁ କରିବେ କରିବେ, ଇଲେକ୍ସନ୍ ସରିଲା ପରେ ଆଜ୍ଞା କରୁନାହାନ୍ତି। ଆମର ଯଦି ଛୋଟ ପୁଲଟେ ହୁଅନ୍ତା, ଆମର ଏଠି ମଣିଷ ଏଠି ବହୁତ ବାସ କରୁଛନ୍ତି ଏଇ ସାହିରେ। ସେତିକି ଆଜ୍ଞା ଆମର ଅନୁରୋଧ ଯେ ଆମ କଥା ଟିକେ ସରକାର ବୁଝନ୍ତୁ, ପୁଲଟି ଆମର ଛୋଟ ଆମର କରନ୍ତୁ।
ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.